ଆମର କଲଚରକୁ ନେଇକି ଯଦି ଗୋଟେ ଫିଲ୍ମ ତିଆରି ହେଉଛି, ତାକୁ ଆମେ ବିରୋଧ କରିବା ଉଚିତ ନୁହେଁ। ସିନେମା ବ୍ୟାନ୍ ହେଇପାରିବ ନାହିଁ। ବିରୁଡ଼ି ବସାରେ ହାତ ମାରିବା ଯାହା, ଭାରତବର୍ଷରେ ରିଜର୍ଭେସନର କଥା କହିବା ସେଇଆ। ଦେଖନ୍ତୁ, ଏଇଟା ଗୋଟେ ଭାରି କଣ୍ଟ୍ରୋଭର୍ସିଆଲ କୋଶ୍ଚିନ୍ଟେ। ଯେଉଁ ହରିଜନ କଥା କୁହନ୍ତୁ କିମ୍ବା ଏଇ ଯେଉଁ ଜିନିଷ ଗୁଡ଼ା ଭାରି କଣ୍ଟ୍ରୋଭର୍ସିଆଲ। ଦୁଇଟା ଅଲଗା ଅଲଗା ପାର୍ଟ। ଗୋଟେ ହେଉଛି ଆମର କ'ଣ ଜେନେରାଲ ଜୀବନଯାପନର କଥା, ଆଉ ଗୋଟେ ହେଉଛି ସିନେମାର କଥା। ଆପଣ ସିନେମାରେ କ'ଣ କରାଯାଏ? ସିନେମାରେ ଆମେ ଯେତେବେଳେ ଗୋଟେ ଓଡ଼ିଆ ସିନେମା ଏଠି ତିଆରି କରାଇକି କପି ପେଷ୍ଟ କରାଯାଉଛି, ଆମେ ତାକୁ ବିରୋଧ କରୁଛେ। ଆମର କଲଚରକୁ ନେଇକି ଯଦି ଗୋଟେ ଫିଲ୍ମ ତିଆରି ହେଉଛି, ତାକୁ ଆମେ ବିରୋଧ କରିବା ଉଚିତ ନୁହେଁ, ପ୍ରଥମ ଜିନିଷ ଆପଣ ଯଦି ଦେଖିବେ। ଏବଂ ଦ୍ୱିତୀୟ ଜିନିଷ ଯଦି ଆପଣ ଦେଖିବେ, ଏଇ ଯେଉଁ ସିନେମାରେ କ'ଣ ଗୋଟେ ଲୋକ ମନେକର ସିନେମାରେ ସିଗାରେଟ୍ ଟାଣୁଛି, ତା ତଳେ ମାନ୍ୟବର ସୁପ୍ରିମକୋର୍ଟଙ୍କ ଗାଇଡ଼ଲାଇନ୍ ଅନୁସାରେ ବର୍ତ୍ତମାନ ଲେଖା ହେଉଛି କ'ଣ, ମାନେ କ'ଣ ଧୂମ୍ରପାନ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ ବୋଲି ଲେଖା ହେଉଛି। ଏବଂ ଆପଣ ଦେଖିବେ, ଗୋଟେ ମନେକର ଗୋଟେ ରେପ୍ ମଧ୍ୟ ହେଉଛି, ତାମାନେ କ'ଣ ଆମେ ରେପ୍କୁ ଏନକରେଜ୍ କରୁଛେ ଇନ୍ ସିନେମା? ନୋ, ଆମେ ରେପ୍କୁ ଏନକରେଜ୍ କରୁ ନାହିଁ ଆପଣ ଯଦି ଦେଖିବେ। ଏବଂ ଗୋଟେ ଜାଗାରେ ମର୍ଡ଼ର ହେଉଛି, ଗୋଟେ ଜାଗାରେ ରେପ୍ ହେଉଛି, ଗୋଟେ ଜାଗାରେ ଡକାୟତି ହେଉଛି, ତାକୁ ମଧ୍ୟ ଗୋଟେ ନିଖୁଣ ଭାବରେ ସମାଜରେ କ'ଣ କ'ଣ ଘଟଣା ବର୍ତ୍ତମାନ ଘଟୁଛି, ତାକୁ ଗୋଟେ ନିଖୁଣ ଭାବରେ କିଭଳି ଭାବରେ ଅଭିନୟ ଆକାରରେ ସୋସାଇଟିରେ କିଭଳି ଭାବରେ ଆମେ ତାକୁ କ'ଣ ଡିସପ୍ଲେ କରିପାରିବା, ସମାଜକୁ ଦେଖେଇ ପାରିବା, ନିଖୁଣ ଭାବରେ ଆମର ଯେଉଁ କଲଚରକୁ ଲୋକଲୋଚନକୁ ଆଣିବା ପାଇଁ ଚେଷ୍ଟା କରିଛନ୍ତି ବୋଲି ମୋତେ ଯାହା ମୋର ଯାହା ନିଜର ନିଜସ୍ୱ ମତାମତ। ଏବଂ ତାଙ୍କୁ ଏ ଯେଉଁ ହରିଜନ କଥାଟାକୁ ନେଇକି ଯେଉଁ ବର୍ତ୍ତମାନ ସମାଜରେ ଯେଉଁ ପ୍ରକାର ଗୋଟେ ଝଡ଼ ସୃଷ୍ଟି ହେଇଛି, ଆପଣ ଯଦି ଦେଖିବେ, ଆ ଦେହରେ ଝଡ଼ ସୃଷ୍ଟି ହେବାର କିଛି କୌଣସି ପ୍ରକାର ମାନେ କୌଣସି କାରଣ ନାହିଁ। ବିନା କାରଣରେ ଏଇଟା ଗୋଟେ ମାନେ ଗୋଟେ ଚାଲିଛି, ଗୋଟେ ମାନେ ଅନ୍ନେସେସରି। ଏଠି ଯେମିତି ଗୋଟେ ଯେଉଁ କ'ଣ ସମୟ ପାଖରେ ଲୋକମାନଙ୍କ ପାଖକୁ ଗୋଟେ ସମୟକୁ ନଷ୍ଟ କରିବା ପାଇଁ ଏଇଟା ଗୋଟେ କେଉଁଠି ନା କେଉଁଠି ଗୋଟେ ବ୍ୟବସ୍ଥା ଚାଲିଛି। ଏବଂ ଆଉ ଗୋଟିଏ ପଠା ଯେଉଁଟା ଆପଣ ଯଦି କହୁଛନ୍ତି ଯେଉଁ ରିଜର୍ଭେସନର କଥା, ଏଇଟା ହେଉଛି ରିଜର୍ଭେସନର ଯେଉଁ କଥାଟା ହେଉଛି, ଏଇଟା ହେଉଛି ଗୋଟେ ଯେଉଁ ଆପଣ ଦେଖିଛନ୍ତି ଯେଉଁ ବିରୁଡ଼ି ବସାରେ ହାତ ମାରିବା ଯାହା, ଭାରତବର୍ଷରେ ରିଜର୍ଭେସନର କଥା କହିବା ସେଇଆ। ତେଣୁ ଏଠି କେଉଁଠି ନା କେଉଁଠି ଯଦି ଆପଣ ଦେଖିବେ ଯେ କିଛି ଦିନ ପାଇଁ କରାଯାଇଥିଲା ରିଜର୍ଭେସନଟା, ସେଇଟା ବର୍ଷ ବର୍ଷ ଧରି ଏମିତି ଚାଲିଛି, ଆଗକୁ ମଧ୍ୟ ଚାଲିବ। କାହିଁକି ନା ଏଠି ପ୍ରତିଟି ଜିନିଷରେ ଆପଣ ଜେଣ୍ଡର ଡିସ୍କ୍ରିମିନେସନର କଥା, ଏଇଟା ବି ଗୋଟେ ପ୍ରକାର ଡିସ୍କ୍ରିମିନେସନ୍। ଆରେ, ଆମେ ତ ସମାଜରେ ସମସ୍ତେ ଏକତ୍ରିତ ହେଇ ବଞ୍ଚୁଛେ। ଆଉ ସେମିତି କୌଣସି ପ୍ରକାର ସିଏ ଛୋଟ ଜାତି, ଇଏ ବଡ଼ ଜାତି, ଆମେ ବ୍ରାହ୍ମଣ, ସିଏ କରଣ, ସିଏ ହରିଜନ, ସିଏ କ'ଣ ଜାତି, କୌଣସି ପ୍ରକାର ଆଉ ଜାତି ପ୍ରଥା ଆମ ସମାଜରେ ନାହିଁ କହିଲେ ଚଳେ। ଯେଉଁଥିପାଇଁ ମଧ୍ୟ ଅନେକ ଆପଣ ଦେଖିବେ, ଗୋଟେ ଜାଣିଲେ ଖୁସି ହେବେ, ଯଦି କୌଣସି ପ୍ରକାର ଗୋଟେ ଦୁଇ ପ୍ରକାର ଜାତିର ଲୋକମାନେ ମ୍ୟାରେଜ୍ କରୁଛନ୍ତି, ତାହେଲେ ବର୍ତ୍ତମାନ ମଧ୍ୟ ଆପଣଙ୍କର 2.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସରକାର ତାଙ୍କୁ ଗୋଟେ ପ୍ରୋତ୍ସାହନ ରାଶି ମଧ୍ୟ ଦିଆଯାଉଛି। ଏବଂ ଆପଣ ଦେଖିବେ, ଆମେ ଭୁବନେଶ୍ୱର କୋର୍ଟରେ, ମୁଁ କହୁଛି, ଯେକୌଣସି କୋର୍ଟକୁ ଆପଣ ଯାଆନ୍ତୁ, ଆପଣ ଦେଖିବେ ମାନେ ପ୍ରତିଦିନ ଶହ ଶହ ମ୍ୟାରେଜ୍ ରେଜିଷ୍ଟ୍ରେସନ କରାଯାଉଛି, ଶହ ଶହ ମ୍ୟାରେଜ୍ ରେଜିଷ୍ଟ୍ରେସନ। ଆଉ ଏଠି ଜାତି ପ୍ରଥା, ମୋ ଘରେ ଆମେ ତ ସାଙ୍ଗ ହେଇକି, ଆମେ ତ ଆମ ଘରେ ମନେକର ଯିଏ ଆମେ ଯେଉଁ ହୋଟେଲ ଯାଉଛେ, ଆମେ ଖାଉଛେ, କି ଆମ ଘରେ ଯିଏ ଆମକୁ ଆଣିକି ଦେଉଛି, କିମ୍ବା ମୋ ପାଖକୁ ଯେଉଁ କ୍ଲାଏଣ୍ଟଟା ଆସୁଛି, ମୁଁ ତାକୁ କହୁଛି, କୌଣସି ଦିନ କହିଛି ମୁଁ ଛୋଟ ଜାତି ବୋଲି? ମୁଁ ତ କାନ୍ଧରେ ହାତ ପକେଇ ପୁରା ମନ ଖୁସିରେ ଯାଉଛି, କିଛି ଅସୁବିଧା ନାହିଁ। ମୁଁ ଆସିଛି ମୋ ଗାଁରେ ଗୋଟେ ନିପଟ ମଫସଲ, ସେଠି ତ ଛୁଆଁଛୁତି ନାହିଁ। ସେ ଏଗୁଡ଼ା ହେଉଛି ଖାଲି ଆପଣ ଦେଖନ୍ତୁ, କିଛି ନ୍ୟର୍ଥ ମାନେ ଗୋଟେ ସ୍ୱାର୍ଥପର ଗୋଷ୍ଠୀ ଅଛନ୍ତି, ଯେଉଁମାନେ ଏଇଟା ଗୋଟେ ଇସ୍ୟୁ କ୍ରିଏଟ୍ କରୁଛନ୍ତି। ଆରେ, ଏମାନେ କ'ଣ ସବୁ ପୁଣି ଆଉଥରେ କ'ଣ ଜାତି ପ୍ରଥାଟା ଉଠିଯିବ କି? ଏମାନେ କ'ଣ ମେଳ ହେଇଗଲେଣି ସମସ୍ତେ, ବ୍ରାହ୍ମଣ, କରଣ, ସମସ୍ତେ ଯେଉଁ ଆମର ଯେତେ ପ୍ରକାର ଜାତି ସହିଛି। ଆଉ ଆପଣ ଦେଖୁଛନ୍ତି ସମାଜରେ କେଉଁଠି ଜାତି ପ୍ରଥା କେଉଁଠି ରହୁଛି? ମୋ ନଜରରେ କାହିଁ ନାହିଁ। ଆପଣ ଦେଖୁଥିବେ କହିଲେ ମୁଁ ଜାଣିନି, ମୋ ନଜରରେ ଆଉ ନାହିଁ। ଆପଣ ଭୁବନେଶ୍ୱରରେ ମନେକର ଆମେ ମନେକର ଓକିଲାତି କରିବାକୁ ଯାଉଛୁ, ଆମେ ସେଠି ଯାଇକି କୋର୍ଟରେ ପଚାରୁଛୁ ସେ କି ଜାତି, ଆମେ ବା କାନ୍ଧରେ ହାତ ପକେଇକି ଗୋଟିଏ ଥାଳିରେ ଭାତ ଖାଉଛୁ, ଆମେ ବା ଗୋଟିଏ ଜାଗାରେ ଟିଫିନ୍ କରୁଛୁ। ଆମର ତ କାହିଁ ଆମ ମନରେ ସେମିତି କିଛି ନାହିଁ। କିନ୍ତୁ କିଛି ଲୋକ ଅଛନ୍ତି ଯେଉଁଟା ଏଇ ଜିନିଷଟା ନେଇକି ଯେଉଁମାନେ ସବୁ ରାଜନୀତି କରୁଛନ୍ତି, ଯେଉଁମାନେ ଏଇ ଯେଉଁ ଜାତି ପ୍ରଥାକୁ ନେଇ ଫାଇଦା ହାସଲ କରୁଛନ୍ତି, ସେଇମାନେ କେବଳ ବର୍ତ୍ତମାନ କାଳେ ଏଇଟା ଲିଭିଯିବ କି, ସେଇଥିପାଇଁ ଏଇଟା ଗୋଟେ ନୂଆ ଯୋଜନା କରୁଛନ୍ତି। କିନ୍ତୁ ପ୍ରକୃତରେ ଆପଣ ଦେଖିବେ, ଯେଉଁଟା ନିଛକ ସତ୍ୟ କଥା, ଯଦି ଆପଣ ଗ୍ରାସରୁଟ୍କୁ ଯିବେ, ଯେଉଁ କୌଣସି ଜାଗାରେ ବର୍ତ୍ତମାନ ଆଉ ଜାତି ପ୍ରଥା ଜିନିଷ ଆଉ ନାହିଁ କହିଲେ ଚଳିବ, ଟୋଟାଲି ନାହିଁ। ଆପଣ ଏଇଟା ଖାଲି ଗୋଟେ ମିଛରେ ଗୋଟେ ଚାଲିଛି ଏସବୁ ଡ୍ରାମାବାଜି। ଦେଖନ୍ତୁ, ଯଦି ଆପଣ ଆ ପାଇଁ ଗୋଟେ ସ୍ୱତନ୍ତ୍ର ଭାବରେ ଆଇନ ବ୍ୟବସ୍ଥା ରହିଛି, SC ST act ରହିଛି। ଯଦି କୌଣସି ଲୋକ ଡାଇରେକ୍ଟ ଜଣେ ତାଙ୍କର ଜାତିର ନାଁ ନେଇକି ତାକୁ ଗାଳିଗୁଲଜ କରୁଛି, ତାକୁ ଅପମାନିତ କଲା ଭଳିଆ ଶବ୍ଦ ବ୍ୟବହାର କରୁଛି କିମ୍ବା ଅପମାନିତ କରୁଛି, ତାହେଲେ ସେଠି SC ST ଆକ୍ଟଟି ଲାଗିବ। କିନ୍ତୁ ଏଠି ଯଦି ଆପଣ ଫିଲ୍ମରେ ଯେଉଁଟା ଆପଣ କହିଛନ୍ତି, ସେଠି ଫିଲ୍ମଟାରେ କୌଣସି ପ୍ରକାର ଆକ୍ଟ ମୋ ହିସାବରେ ଲାଗିପାରିବ ନାହିଁ। କାହିଁକି ନା ସେମାନେ ଗୋଟେ କ'ଣ ଯେଉଁଟାକୁ ଆପଣଙ୍କର କୁହାଯିବ କ'ଣ, ସମାଜର ଗୋଟେ ନିଛକ ସତ୍ୟ ଜିନିଷଟାକୁ ସେମାନେ ଉପସ୍ଥାପନ କରୁଛନ୍ତି। ଏମାନେ ଖୁସି ହେବା କଥା ଯେ ଯାହା ହଉ ଆମର ଆମେ ଯେଉଁ ଆମର ଯେଉଁ କ'ଣ ଆମର ଯେଉଁ ଜାତି ପ୍ରଥାର କଥାଟାକୁ ସେ କେମିତି ବିଲୁପ୍ତ କରିବେ, ତାର ଆମର ଯେଉଁ ଅଭାବ ଅସୁବିଧାଟାକୁ ସେ ଲୋକଲୋଚନକୁ ଆଣିବାକୁ ଚେଷ୍ଟା କରିଛନ୍ତି। ମାନେ ଖୁସି ହେବା ଜାଗାରେ ତାକୁ ବର୍ତ୍ତମାନ ଦଣ୍ଡ ଦେବାକୁ ବ୍ୟବସ୍ଥାରେ ଅଛନ୍ତି। ତେଣୁ ଏଇଟା ଠିକ୍ ଜିନିଷ ନୁହେଁ ବୋଲି ମୋର ଏଇଟା ପର୍ସନାଲ୍ ଭ୍ୟୁ। ଦେଖନ୍ତୁ, ଏଇଟା ହେଉଛି ମୁଁ ଆପଣଙ୍କୁ ପ୍ରଥମରୁ କହିଦେଇଛି ଗୋଟିଏ ଜିନିଷ ଯେ ବର୍ତ୍ତମାନ ସମାଜରେ ଜାତି ପ୍ରଥା କଥା କିଛି ନାହିଁ। ଆମେ ସମସ୍ତେ ଭାଇ ଭାଇ ହେଇ ଚଳୁଛୁ, ଭାଇଚାରାର କଥା ଏଇଟା ହେଉଛି ଆମର। ଏଇଟା ହେଉଛି କିଛି ଲୋକ ଯେଉଁମାନେ ଜାତି ପ୍ରଥାର ନାରା ଦେଇକରି ବଞ୍ଚୁଛନ୍ତି, ଯେଉଁମାନେ ଜାତି ପ୍ରଥା କଥା କହିକିରି କିଛି ରୋଜଗାର ହେଉଛନ୍ତି, ସେମିତି କିଛି ଲୋକ ଜାତି ପ୍ରଥା ଆମ ଯେଉଁ ଭାଇ ଭାଇମାନଙ୍କ ଭିତରେ ଏଇଟା ଗୋଟେ ବିବାଦ ସୃଷ୍ଟି କରି ପୁଣି ସେଟାକୁ ପୁନର୍ଜୀବିତ କରିବାକୁ ସେମାନେ ଚେଷ୍ଟା କରୁଛନ୍ତି। କିନ୍ତୁ ବାସ୍ତବ କ୍ଷେତ୍ରରେ ଯଦି ଦେଖିବେ, କୌଣସି ପ୍ରକାର ଜାତି ପ୍ରଥା ନାହିଁ। ମୋ ପାଖରେ ଯେଉଁମାନେ କ୍ଲାଏଣ୍ଟ ଆସୁଛନ୍ତି, ସେମାନେ ବାହାରେ ବସୁଛନ୍ତି, ବସୁନାହାନ୍ତି, ମୋର ଘର ଭିତରେ ଆସି ବସୁଛନ୍ତି। ମୋର ସାଙ୍ଗରେ ଯେଉଁମାନେ ସବୁ କାମ କରୁଛନ୍ତି, ସେମାନେ ଆମେ ତାଙ୍କ କାନ୍ଧରେ ହାତ ପକେଇକିରି କାମ କରୁଛୁ। ଆମର ଜାତି ପ୍ରଥା କିଛି ନାହିଁ। ଏବଂ ଆପଣ ଯଦି ରେକର୍ଡ଼ ବାହାର କରିକି ଦେଖିବେ, ବର୍ତ୍ତମାନ ଓଡ଼ିଶାରେ ହଜାର ହଜାର ଲକ୍ଷ ଲକ୍ଷ ମ୍ୟାରେଜ୍ ବର୍ତ୍ତମାନ ଘଟୁଛି, ଯେଉଁଠି କିଛି ଜାତି ପ୍ରଥାର ବ୍ୟବସ୍ଥା କିଛି ନାହିଁ। ଏମାନେ ଆପଣଙ୍କୁ ପ୍ରଥମରୁ କହିছে, ସିନେମା ବ୍ୟାନ୍ ହେଇପାରିବ ନାହିଁ। କାହିଁକି ନା ଯେହେତୁ ସେମାନେ ସେନ୍ସର ସାର୍ଟିଫିକେଟ୍ ପାଇଛନ୍ତି ଏବଂ ଗୋଟେ ସମାଜର ଗୋଟେ ନିଛକ ଜିନିଷଟାକୁ ସେମାନେ ଟେଲିଭିଜନ, ସରି, ଫିଲ୍ମ ମାଧ୍ୟମରେ ଲୋକଲୋଚନକୁ ଦେଖେଇ ପବ୍ଲିକକୁ ଆୱାର କରିବା ପାଇଁ ଟ୍ରାଏ କରିଛନ୍ତି। ତେଣୁ ଏଇଟା ବ୍ୟାନ୍ କରିବା ଉଚିତ ମଧ୍ୟ ନୁହେଁ।